ପଶ୍ଚିମବଙ୍ଗର ଭବାନୀପୁର ବିଧାନସଭା ଆସନରୁ ଉପନିର୍ବାଚନ ଲଢ଼ିବେ ମମତା ବାନାର୍ଜୀ। ଆଜି ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଶୋଭନ ଦେବ। ସେ ଭବାନୀପୁରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଭବାନୀପୁର ମମତା ବାନାର୍ଜୀଙ୍କର ପାରମ୍ପରିକ ଆସନ। ଏଥର ନନ୍ଦୀଗ୍ରାମରୁ ମମତା ବାନାର୍ଜୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାସ୍ତ ହୋଇଥିଲେ। ମମତା ମୁଖ୍ୟମନ୍ତ୍ରୀ ହୋଇଥିବାରୁ ତାଙ୍କୁ ବିଧାୟକ ଭାବେ 6 ମାସ ମଧ୍ୟରେ ନିର୍ବାଚିତ ହେବାକୁ ପଡ଼ିବ। ଇସ୍ତଫା ଦେବା ପରେ ଶୋଭନ ଦେବ କହିଛନ୍ତି, ମମତାଙ୍କ ଆସନରୁ ପ୍ରତିଦ୍ୱନ୍ଦିତା କରି ସେ ବିଜୟୀ ହୋଇଥିଲେ। ଏଥିପାଇଁ ଇସ୍ତଫା ଦେଇଛନ୍ତି କି ଦିଦି ସହଜରେ ବିଧାନସଭା ଉପନିର୍ବାଚନ ଜିତନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଭାବେ ପଶ୍ଚିମବଙ୍ଗବାସୀଙ୍କ ସେବା କରନ୍ତୁ।
मैं भी चाहता था कि मेरा लीडर ममता बनर्जी नहीं रहेगा चीफ मिनिस्टर, तो ये सरकार चलाने का हिम्मत किसी के पास नहीं है। तो मैंने ये सोचा है कि ममता बनर्जी को मैं हमारा जगह छोड़ देना चाहिए। तो मैंने अपनी सिद्धांत लिया, किसी को प्रेशर नहीं है, कोई हमको कुछ नहीं बोला जो आपको करना होगा, ये आपको छोड़ना होगा, कोई नहीं बोला। मैं अपनी सिद्धांत लिया कि हमारे लीडर के लिए मैं ये जगह छोड़ देता हूँ।